ମହାପ୍ରଭୁଙ୍କର ଅହେତୁକୀ କରୁଣା, ଆମେମାନେ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହେଇଛେ। ଆହା, ମହାପ୍ରଭୁଙ୍କର ଅହେତୁକୀ କରୁଣା, ଆମେ ୩ୟ ସ୍କନ୍ଦର ୨୧ଶ ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଛେ। ବିଗତ ପର୍ଯ୍ୟାୟରେ ଶୁଣୁଥିଲେ ମଣିଷର ଆୟୁଷ ଗୋଟିଏ ଦିନରେ ସରୁନି, ଧୀରେ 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 ଚକ୍ରବର୍ତ୍ତ ପରିବର୍ତ୍ତତେ, ଚକା ଗଡ଼ିଲା ଭଳି, ଚକ୍ର ଗଡ଼ିଲା ଭଳି ଆମମାନଙ୍କର ଆୟୁଷ ଦୈନିକ ସରି ସରି ଯାଉଛି। ଯେତେ ବୟସ ବଢ଼ି ବଢ଼ି ଯାଉଛି, ଛୋଟ ପିଲା ବଡ଼ ହେଲେ ମା ବାପା ବଡ଼ ଖୁସି ହୁଅନ୍ତି, ମୋ ପିଲା ବଡ଼ ହେଇଗଲାଣି। କିନ୍ତୁ ଯଦି ଟିକେ ଗଭୀର ଭାବରେ ଆପଣ ଚିନ୍ତା କରିବେ, ଆମେ ମୃତ୍ୟୁର ନିକଟତର ହେଇଯାଉଛେ। ଆଜି କର୍ଦମ ଋଷି ଭଗବାନଙ୍କ ପାଖରେ ସେଇ କାଳଚକ୍ରର ବର୍ଣ୍ଣନା କରୁଛନ୍ତି। ଏ ରୂପେ ଧାମେ ଅବିରତେ ପ୍ରାଣୀ ଆୟୁଷ ହରେ ନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ କାଳ ରୂପ ଯେହି ତୋ ଭକ୍ତେ ନ ପାରଇ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କହିଲେ ହେ ମହାପ୍ରଭୁ, ଏଇଭଳି ଭାବରେ ଏ କାଳରୂପୀ ଚକ୍ର ସଦା ସର୍ବଦା ଘୂର୍ଣ୍ଣମାନ ହେଇକିରି ଆଗକୁ ଆଗକୁ ବଢ଼ି ଚାଲିଛି, ଆୟୁଷକୁ କ୍ଷଣ କରି କରି ଚାଲିଛି। ତ ଏ ରୂପେ ଧାମେ ଅବିରତେ ପ୍ରାଣୀ ଆୟୁଷ ହରେ ନିତ୍ୟେ। ପ୍ରତ୍ୟେକ ପ୍ରାଣୀର ଆୟୁଷ ନିତ୍ୟ ପ୍ରତିଦିନ ତାର ଆୟୁଷ କମି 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 ଚାଲିଛି। ଏମନ୍ତ କାଳ ରୂପ ଯେହି ତୋ ଭକ୍ତେ ନ ପାରଇ ସେହି। ତାହେଲେ ଯେଉଁମାନେ କ'ଣ ଭକ୍ତ ହେବେ ସେମାନଙ୍କର ମୃତ୍ୟୁ ହେବନି ନା? ଗୀତା କୁହନ୍ତି ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ଅର୍ଥ କ'ଣ? ଦେହଟା ମୃତ୍ୟୁ ହେବନି? ଦେହ ଯେତେବେଳେ ଅଛି, ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଏ ଦେହ ଯେତେବେଳେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ, ଦେବତା ହେଲେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବାକୁ ହେବ। କିନ୍ତୁ ଭଗବାନ କ'ଣ କରନ୍ତି? ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର ବିନାଶ ହୁଏ ନା ବୋଲି ଭଗବାନ କହୁଛନ୍ତି। ଶରୀର କଥା ଏଠି ପଡ଼ିନି, ଭକ୍ତ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ କୁହାଯାଇନି। ଯିଏ ପ୍ରକୃତରେ ଭକ୍ତ ସେ ଭଗବାନଙ୍କ ଭିତରେ, ତା ଭିତରେ ଭଗବାନ, ଭଗବାନଙ୍କ ଭିତରେ ସିଏ। ସେଇଥିପାଇଁ ମହାପୁରୁଷ କୁହନ୍ତି ଗୁରୁଦେବ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର
ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତେବେ ଭକ୍ତର ମୃତ୍ୟୁ ହେଉଛି କେମିତି? ଯଦି ଭକ୍ତମାନେ ସବୁ ପ୍ରାପ୍ତି ହେଇଯାଉଥାନ୍ତେ, ତାହେଲେ ଆଜି ମନ୍ଦିରରେ ଏତେ ଗହଳ ଚଳି ଲାଗନ୍ତା, ଗୁରୁ ଦରବାରରେ ଏତେ ଗହଳି ଚଳି ଲାଗନ୍ତା ନା। ଭକ୍ତ କେଉଁଠି ଅଛନ୍ତି? ଯେମିତି ପିତା ପୁତ୍ର ଭିତରେ ପ୍ରତୀୟମାନ ହେଉଛି, ସେମିତି ଗୁରୁଙ୍କ ଭିତରେ ଗୁରୁଙ୍କର ଭାବ ଶିଷ୍ୟ ଭିତରେ ରହିଛି, ଶିଷ୍ୟ ଭିତରେ ଗୁରୁ ଅଛନ୍ତି, ଗୁରୁ ଭିତରେ ଶିଷ୍ୟ ଅଛନ୍ତି, ଶିଷ୍ୟ ପ୍ରଶିଷ୍ୟ ତାରି ଭିତରେ ହିଁ ଭକ୍ତ ଅଛନ୍ତି। ଯଦି ବାପା ମା ଭକ୍ତ ହେଇଗଲେ ପିଲା ତ ନିଶ୍ଚୟ ଭକ୍ତ ହେବ। ତେଣୁ ସେ ଭକ୍ତର ମୃତ୍ୟୁ ହେଲା କେମିତି? ସେ ବାପା ମା ପିଲା ଭିତରେ ଅଛନ୍ତି ନା ନାହିଁ? ତେଣୁ ନ ମେ ଭକ୍ତ ପ୍ରଣଶ୍ୟତି। ସେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, ଶଙ୍କର, କବୀର, କେତେ ସନ୍ତ ମହାତ୍ମା ମାନେ ଆସିଛନ୍ତି। ଯେମିତି ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଓଡ଼ିଶାର ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଇତ୍ୟାଦି। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ ଠାକୁର ଅଭିରାମ ପରମହଂସ, ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ନାମାଚାର୍ଯ୍ୟ ବାୟା ବାବା, ପ୍ରେମାଚାର୍ଯ୍ୟ ମଧୁସୂଦନ, ବିଶ୍ୱଗୁରୁ ବାୟା, ଏଭଳି ମହାନ ସନ୍ଥମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ତାହେଲେ ଭକ୍ତ ସରିଗଲେ କେମିତି? ନ ମେ ଭକ୍ତ ପ୍ରଣଶ୍ୟତି।
ଭକ୍ତର କେତେବେଳେ ବିନାଶ ହୁଏ ନା। କେତେ ସନ୍ତ ମହାତ୍ମା ମାନେ ସବୁବେଳେ ଯାଉଛନ୍ତି, ହଁ ଆମେ ସେମାନଙ୍କୁ ନ ଜାଣିପାରିଥାଏ, କିନ୍ତୁ ଭଗବାନଙ୍କୁ କେଉଁ କଥା ଅଜଣା? ସେ ତ ସମସ୍ତଙ୍କୁ ଜାଣନ୍ତି, ଆମେ କ'ଣ ତାଙ୍କୁ ଜାଣିପାଏ ଏତେ ସହଜ? କିନ୍ତୁ ତାଙ୍କର ଦୃଷ୍ଟି ତ ନିଶ୍ଚିତ ସମସ୍ତଙ୍କ ଉପରେ ପଡ଼ୁଥିବ। ତେଣୁ ସେଇଥିପାଇଁ କୁହାଯାଉଛନ୍ତି ଯେ ମୋ ଭକ୍ତ କେବେ ପ୍ରାଣୀ ଆୟୁଷ ସିନା ହରଣ ହେଇଯାଏ, କିନ୍ତୁ ଏମନ୍ତ କାଳ ରୂପ ଯେଇ ତୋ ଭକ୍ତେ ନପାରଇ ସେହି। ନିଜେ କର୍ଦମ ଋଷି କହୁଛନ୍ତି, ପ୍ରଭୁ ସେଇ ଯେଉଁ କାଳ ରୂପ ତୋର ଭକ୍ତମାନଙ୍କୁ ସେ ପାରିବ ନାହିଁ। କାହିଁକି? ତୁ ଏକ ରୂପୀ ଛନ୍ନ ଦେହା ଜଗନ ମୋହିନୀ ତୋର ମାୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣେ ସୃଷ୍ଟି ସ୍ଥିତି ଅନ୍ତ କରୁତୁ ପୂର୍ଣ୍ଣ ନାଭି ବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ମା କ'ଣ କେବେ ଚାହେଁ ତାର ଛୁଆକୁ ଖାଇଦେବା ପାଇଁ? ସନ୍ତାନ କ'ଣ କେବେ ତାର ପିତାମାତା ପାଖରେ କେବେ ନିଜକୁ ଅସୁରକ୍ଷିତ ମନେ କରେ? ଯେତେ ବା ପବନ ହଉ, ଆପଣ ଦେଖିବେ ତାଳ ଗଛରେ ଖଜୁରୀ ଗଛରେ ଗୋଟେ ବାଇଆ ଚଢ଼େଇ ବସା କରିଥାଏ। ସେ ଯେତେ ବତାସ ପବନ ହେଲେ ସେ ବାଇଆ ଚଢ଼େଇର କୌଣସି ଫରକ ପଡ଼େ ନା। ବାଇଆର କି ଯାଉଛି, ବା ତଲେ ବସା ଦୋହଲୁ ଅଛି, ସେ ବାର ତାଳରେ ପବନର ତାଳରେ ସେ ବସା ଦୋହଲୁଥିବ, କିନ୍ତୁ ବାଇଆ ଚଢ଼େଇ କିଛି ଚିନ୍ତା ନାହିଁ, ତା ମା କୋଳରେ ସେ ଅଛି ନା। ତେଣୁ ହେ ମହାପ୍ରଭୁ, ଯିଏ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଯିଏ ଭକ୍ତ, ଆପଣ ତ ତାର ସର୍ବସ୍ୱ, ତାର ପ୍ରାଣ, ତାର ଜୀବନ, ତାର ସର୍ବସ୍ୱ ଆପଣ। ତେଣୁ ତାର କେମିତି ବିନାଶ ହେବ? ନ ମେ ଭକ୍ତ ପ୍ରଣଶ୍ୟତି, ତାର କେବେ ବିନାଶ ହୁଏ ନା। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଜଗନ୍ମୋହିନୀ ବିଷ୍ଣୁ ମାୟା ଆଜି ସାରା ସଂସାରକୁ ଗ୍ରାସ କରିଛି। ଏ ସୃଷ୍ଟି, ଏ ସ୍ଥିତି ଆଉ ଏ ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର ନିୟାମକ। ଆପଣ ଚାହିଁଲେ ସୃଷ୍ଟି କରନ୍ତି, ଆପଣ ଚାହିଁଲେ ପାଳନ କରିବେ, ଆଉ ଆପଣ ଚାହିଁଲେ ବିନାଶ କରିବେ। ଇଏ ତ ଆପଣଙ୍କର ଖେଳ। କେମିତି ନା ଉର୍ଣ୍ଣ ନାଭି ବତ। ଉର୍ଣ୍ଣ ନାଭି କହିଲେ ମାଙ୍କଡ଼ସା, ବୁଢ଼ିଆଣୀ ପୋକ ଯେମିତି ସୁନ୍ଦର ଜାଲ ତିଆରି କରେ। ଆପଣ କେବେ ଲକ୍ଷ୍ୟ କରିଛନ୍ତି ବୁଢ଼ିଆଣୀ ଯେଉଁ ସୁନ୍ଦର ବସା ନିର୍ମାଣ କରିଥାଏ, କେତେ ଇଞ୍ଜିନିୟରିଂ ପ୍ଲାନିଂ ତା ଭିତରେ, କେଡ଼େ ସୁନ୍ଦର ଭାବରେ ସେ ବସାକୁ କରିଥାଏ। କିନ୍ତୁ ଯେତେବେଳେ ସେ ନିଜେ ଦେଖେ ଏ ଜାଗା ମୋ ପାଇଁ ଅସୁରକ୍ଷିତ, ମାନେ ଠିକ୍ ନୁହେଁ, ସେ ସ୍ଥାନକୁ ଛାଡ଼ିବା ପୂର୍ବରୁ ସେ ତାର ସମସ୍ତ ବସ୍ତାକୁ ପୁଣି ପେଟ ଭିତରେ ଖାଇଦିଏ, ଅନ୍ୟତ୍ର ଚାଲିଯାଏ, ସେ ନିରାପଦ ମନେ କରେ ନା। ତେଣୁ ହେ ମହାପ୍ରଭୁ, ଆପଣ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି, ଆପଣ ପାଳନ କରନ୍ତି, ଆଉ ବିନାଶ କରିବା କେତେ ମାତ୍ର ଆପଣଙ୍କ ପାଖରେ? ଆପଣ ନିଜେ ହେଉଛନ୍ତି କାଳର କ୍ରୀଡ଼ା। ଏ ଜଗତ କାଳକୁ କେବା ସାମର୍ଥ୍ୟ। ସୃଷ୍ଟି ଆପଣ ସୃଷ୍ଟି କରନ୍ତି, ପାଳନ କରନ୍ତି, ଆଉ ବିନାଶ ମଧ୍ୟ ଆପଣ କରନ୍ତି। କେମିତି ନା ଏ ଉର୍ଣ୍ଣ ନାଭି କହିଲେ ମାଙ୍କଡ଼ସା ବା ବୁଢ଼ିଆଣୀ ପୋକ ଭଳି। କାମୀ ଅକାମୀ ମନ ପୂର୍ଣ୍ଣ କରେ ତୋ ପାଦ କଳ୍ପଦ୍ରୁମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ମୁଁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କୁ ପ୍ରାର୍ଥନା ନିବେଦନ କରୁଛନ୍ତି କର୍ଦମ ଋଷି, ହେ ମହାପ୍ରଭୁ, କାମୀ ଆଉ ଅକାମୀ। ଯିଏ ନିଷ୍କାମ ଭାବରେ ଆପଣଙ୍କୁ ଚିନ୍ତା କରେ, ସତରେ ଗୋଟେ ଛୋଟ ପିଲା ସେ କ'ଣ କେବେ କାମନା କରିଥାଏ ମା ପାଖରେ? ଯିଏ କହି ଶିଖିନି, ଯିଏ ବୋଲି ଶିଖିନି, ସେ କ'ଣ କାମନା କରିବ? ତାର ଗୋଟିଏ ବଡ଼ ବଳ, ବାଳାନାଂ ରୋଦନଂ ବଳମ, ବାଳାନାଂ ରୋଦନଂ ବଳମ, ତାର କାନ୍ଦିବା ହେଉଛି ବଳ। ସେ କାନ୍ଦିଦେଲେ ମା ତାକୁ ସବୁ ଦେଇଦିଏ। କେତେବେଳେ ଶୀତ ଲାଗୁଛି ମା ଜାଣିପାରିବ, କେତେବେଳେ ଗରମ ଲାଗୁଛି ମା ଜାଣିପାରିବ, କେତେବେଳେ ଛୋଟ ଛୁଆ ବିଛଣାରେ ଏକ ଦୁଇ କରିଦେଇଛି ମା ଜାଣିପାରିବ, କାରଣ ସେ ଆଉ କିଛି ଜାଣେନି କାନ୍ଦିବା ଛଡ଼ା। ତେଣୁ ହେ ମହାପ୍ରଭୁ, ଯିଏ କାମୀ କାମନା କରେ, ପ୍ରଭୁ ମୋତେ ଧର୍ମ ଅର୍ଥ କାମ ମୋକ୍ଷ ଦରକାର, ମୋର ଚତୁର୍ବର୍ଗ ଫଳ ଦରକାର, ତାର କାମନା ପରିପୂର୍ଣ୍ଣ ଆପଣ କରନ୍ତି। ଯିଏ ନିଷ୍କାମୀ ଲୋକ, ଅକାମୀ, ତାର କିଛି ଦରକାର ନାହିଁ, ତାର ମଧ୍ୟ ଆପଣ ଇଚ୍ଛା ପୂର୍ଣ୍ଣ କରନ୍ତି। କାହିଁକି ନା ବାଳାନାଂ ରୋଦନଂ ବଳମ। ତେଣୁ ଯିଏ ଭକ୍ତ ତାର କେବେ ବିନାଶ ହୁଏ ନା। କାହିଁକି ନା ମହାପ୍ରଭୁ କୌଣସି ପ୍ରକାରେ ଭକ୍ତର ସୁରକ୍ଷା ପାଇଁ ଯତ୍ନବାନ ହୁଅନ୍ତି। ତେଣୁ ହେ ମହାପ୍ରଭୁ, ଯିଏ କାମୀ ତାର କାମ ଫଳ ଆପଣ ପ୍ରଦାନ କରନ୍ତି, ଯିଏ ନିଷ୍କାମୀ ତାର ମଧ୍ୟ ଯାହା ଦରକାର ଆପଣ ତାକୁ, ତାର କିଛି କାମନା ଦରକାର ନାହିଁ। ଯିଏ ଭଗବାନଙ୍କୁ ପାଇଛି ସେ ଆଉ କେଉଁ କାମନା ପଛରେ ଗୋଳେଇବ? ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା।
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
କାହିଁକି ମନା କାଳିଆ ସୁନା
କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ବୋଲେ ସନ୍ତ ଭଗବାନ କି। ସନ୍ଥ ମହାପୁରୁଷମାନେ ଭକ୍ତଜନ ତାଙ୍କୁ ଏଇଭଳି ଭାବନା ଦେଇଛନ୍ତି, ହେ ମହାପ୍ରଭୁ ତେ ଏତିକି ଟିକେ ଦିଅନ୍ତୁ, ଆପଣଙ୍କ ଭାବନା ଟିକେ ଦିଅନ୍ତୁ, ଆପଣଙ୍କ ଚେତନା ଟିକେ ଦିଅନ୍ତୁ। ଜଗନ୍ନାଥ ଚେତନା, ବୈକୁଣ୍ଠୀୟ ଚେତନା, ଗୁରୁଙ୍କର ଚେତନା, ଏସବୁ ଚେତନା ଟିକେ ଆମ ଭିତରେ ମହାପ୍ରଭୁ ଆପଣ କୃପା କରି ପ୍ରଦାନ କରନ୍ତୁ। ଯଦି ଆମ ଭିତରେ ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ନହେଲା, ଗୁରୁଙ୍କୁ ଜାଣିଲେନି, ଗୋବିନ୍ଦକୁ ଜାଣିଲେନି, ତାହେଲେ ଏଇ ଜୀବନ ଥାଇକିରି ମୂଲ୍ୟ କ'ଣ ଅଛି ପ୍ରଭୁ? ତେଣୁ ହେ ମହାପ୍ରଭୁ, ଭନାତ ତୋହର ମହିମା କେ କହିପାରେ ଗୁଣସୀମା। ହେ ମହାପ୍ରଭୁ, ଆପଣଙ୍କର ଗୁଣସୀମା କିଏ କହିପାରିବ? ଗୁଣର କ'ଣ ସୀମା ଅଛି? ସୀମାହୀନ ସାଗର ଆପଣ। ତା ଆପଣଙ୍କର ଚରିତ୍ର ସୀମାହୀନ। କି ଲୀଳା, ଲୀଳା ମାଧୁର୍ଯ୍ୟ, ରୂପ ମାଧୁର୍ଯ୍ୟ, ମହିମା ମାଧୁର୍ଯ୍ୟ, ସବୁଥିରେ ଆପଣ ମଧୁର ହିଁ ମଧୁର। ତେଣୁ ଆଜି ଯେତେବେଳେ ଏଇଭଳି ଭାବରେ କର୍ଦମ ମହାପ୍ରଭୁଙ୍କ ପାଖରେ ତାଙ୍କର ଭାବନାକୁ ନିବେଦନ କରିଛନ୍ତି, ପ୍ରାର୍ଥନା କରୁଛନ୍ତି, ଭଗବାନ ଆଜି ସୁନ୍ଦର ଭାବରେ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇଛନ୍ତି, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ଶୂନ୍ୟରେ ରହି ଆଜି ମହାପ୍ରଭୁ କର୍ଦମ ଋଷିଙ୍କୁ କିଛି କହିବାକୁ ଲାଗିଲେ। କର୍ଦମ ଭଗବାନଙ୍କୁ କହୁଥିଲେ, ଏବେ ଭଗବାନ କର୍ଦମକୁ କହୁଛନ୍ତି। ତେବେ କ'ଣ କହିଲେ? ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଯେଣୁ ପୂଜି ମୋ ଚରଣ, କଳ୍ପିଲୁ ସୃଷ୍ଟିର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାପ୍ରଭୁ ଆଜି ସୁନ୍ଦର ଭାବରେ କହୁଛନ୍ତି, ହେ କର୍ଦମ, ତୁମେ ଯେଉଁଥିପାଇଁ ସ୍ତୁତି କଲ, ପ୍ରାର୍ଥନା କଲ, ମୋ ପାଖରେ ଯେଉଁ ଭାବକୁ ନିବେଦନ କରିଛ, କେବେ ବି ତୁମ ନିବେଦନ ପ୍ରାର୍ଥନା ବ୍ୟର୍ଥ ଯିବନି। ତୁମେ ସୃଷ୍ଟିକି ସୁନ୍ଦର ଭାବରେ କଳ୍ପନା କରିବାକୁ ଚିନ୍ତା କରିଛ, ସୃଷ୍ଟିକି ଟିକେ ଆଗକୁ ନେବାକୁ ଚିନ୍ତା କରିଛ। ତେଣୁ ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ, ଅବଶ୍ୟ ତାହା କରିବହିଁ ମୋ ପୂଜା ବ୍ୟର୍ଥେ ନ ଯାଇ। ମୋତେ ଯେଉଁ ତୁମେ ପୂଜା କଲ, ପ୍ରାର୍ଥନା କଲ, 10,000 ବର୍ଷ ତପସ୍ୟା ମୋ ପାଇଁ କଲ, ଭାବୁଛ କ'ଣ ତାହା ବ୍ୟର୍ଥ ଯିବ? ଆରେ ନା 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 ନା, କେବେ ବ୍ୟର୍ଥ ଯିବନି। ଯେଉଁମାନେ ଭାବନ୍ତି ଏ ପୂଜା ପାଠ ପ୍ରାର୍ଥନା ଏଗୁଡ଼ାକ ବ୍ୟର୍ଥ, ଏ ଭାବନା ହିଁ ସେମାନଙ୍କ ଭିତରେ ତାଙ୍କ ଜୀବନକୁ ବ୍ୟର୍ଥ କରିବାର ଗୋଟିଏ କାରଣ ହେଇପାରେ। କେବଳ କେତେ ଲୋକ ଆଧ୍ୟାତ୍ମିକ ସତ୍ସଙ୍ଗରେ ବସିଲେ କହନ୍ତି ଏତିକି ସମୟ ନଷ୍ଟ ହେଇଗଲା। ସେତିକି ସମୟ ନଷ୍ଟ ହେଲାନି, ବରଂ ଏତିକି ସମୟ ଆମ ଜୀବନରେ କାମରେ ଲାଗିଲା, ଭଲ କାମରେ ଆମେ ଲଗେଇଲେ। କାହିଁକିନା କେତେ ବାଜେ କଥା ଶୁଣୁଛନ୍ତି, କେତେ ବାଜେ କଥା ଚିନ୍ତା କରୁଛନ୍ତି, ଯେଉଁ କଥାରେ କିଛି ମୂଲ୍ୟ ନାହିଁ। କିନ୍ତୁ ଅନ୍ତତଃ ଦିନକୁ 24 ଘଣ୍ଟା ଭିତରେ ଆମେ ଭଗବାନଙ୍କର କଥା ତ କିଛି ସମୟ ଆସ୍ୱାଦନ କରିବାରେ ସୌଭାଗ୍ୟ ପାଇଛେ। ୟାଠାରୁ ବଡ଼ କଥା ଆଉ କ'ଣ ଅଛି? ବରଂ ଜୀବନରେ ଏତିକି ସମୟ ଆମର ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ। ସମୟ ଭଗବାନ, ଭଗବାନ ହିଁ ସମୟ। ଆମେ ବ୍ୟର୍ଥରେ ସମୟକୁ ନଷ୍ଟ କରିବାନି। କିଛି ଲୋକ ଘଣ୍ଟା ଘଣ୍ଟା ଧରି ନାନାଦି ବାଜେ ଚର୍ଚ୍ଚାରେ ଲିପ୍ତ ଥିବେ, ତାଙ୍କୁ ଯଦି 10-15 ମିନିଟ୍ ଭଗବାନଙ୍କ କଥା ଆସ୍ୱାଦନ କରିବାକୁ କୁହାଯିବ, ଶାସ୍ତ୍ର ଅଧ୍ୟୟନ କରିବାକୁ କୁହାଯିବ, ଭଗବାନଙ୍କୁ ଦର୍ଶନ କରିବାକୁ କୁହାଯିବ, ନା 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 ନା, ମୋ ପାଖରେ ସମୟ ନାହିଁ। ଏହା ସମୟ ନାହିଁ ଯେ ଏହା ତାଙ୍କର ନିଜକୁ ଠକିବାର ଏକ ପ୍ରୟାସ। ସେ ନିଜକୁ ନିଜେ ଠକନ୍ତି, ଅନ୍ୟ କାହାକୁ ଠକିବାର କଥା ନାହିଁ। ଭଗବାନ ଯେଉଁ ମଣିଷ ଜନ୍ମ ଦେଇଛନ୍ତି ତାକୁ ସାର୍ଥକ ନ କରି ନିଜକୁ ନିଜେ ସେ ଠକି ଚାଲନ୍ତି। ଆମେମାନେ ଆସ୍ୱାଦନ କରୁଥିଲେ, ଭଗବାନ ନିଜେ କହୁଛନ୍ତି, ହେ ମହର୍ଷି କର୍ଦମ, ତୁମେ ଯେଉଁଥିପାଇଁ ମୋତେ ସ୍ତୁତି ସ୍ତବ ପ୍ରାର୍ଥନା କଲ, ଏହା କେବେ ବ୍ୟର୍ଥ ଯିବନି। ତେଣୁ ଆମେ ଯେଉଁମାନେ ଭଗବାନଙ୍କୁ ପ୍ରାର୍ଥନା କରେ, ସ୍ତୁତି କରେ, ସ୍ତବ କରେ, ପ୍ରାର୍ଥନା କରେ, ମନ୍ଦିର ଯାଏ, ଆଶ୍ରମ ଯାଏ, ମହାତ୍ମାମାନଙ୍କ ସଙ୍ଗ ଲାଭ କରେ, କେବେ ଭାବନ୍ତୁନି ମୋ ଜୀବନରେ ଏତିକି ସମୟ ନଷ୍ଟ ହେଇଗଲା। ଏତିକି ସମୟ ଆମ ଜୀବନରେ ବରଂ କାମରେ ଲାଗିଲା। ସନ୍ଥ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ।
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 ସୁତ ଦାରା और ଲକ୍ଷ୍ମୀ
ପାପି କେ ବି ହୋଇ, ପାପି କେ ବି ହୋଇ, ପାପି କେ ବି ହୋଇ, ପାପି କେ ବି ହୋଇ।
ବୋଲେ ସତ୍ସଙ୍ଗ ଭଗବାନ କି।
ଜୟ।
ସତ ସମାଗମ ହରି କଥା, ଯେଉଁ ସମାଗମରେ ସତ ଉଦ୍ଦେଶ୍ୟରେ ସମାଗମ ହେଇଥାଏ, ଆଉ ଯେଉଁଠି ହରିଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୁଏ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ଇଏ ହେଉଛି ମଣିଷ ଜୀବନରେ ଯୋଡ଼ିଏ ଦୁର୍ଲଭ ଜିନିଷ, ସୁତ ଦାରା और ଲକ୍ଷ୍ମୀ, ପୁଅ ସ୍ତ୍ରୀ ଆଉ ଟଙ୍କା ପଇସା। ଏ କ'ଣ ପାପୀ ଲୋକ ପାଖରେ ନାହିଁ କି? ଯେଉଁମାନେ ଅନ୍ୟାୟ ଅନୀତି କରୁଛନ୍ତି ସେମାନଙ୍କ ପାଖରେ କ'ଣ ପଇସା ଅଭାବ ଅଛି? କିନ୍ତୁ ଭଗବାନଙ୍କର କରୁଣା ତାଙ୍କୁ ହେବନି। ହରି କଥା ଶ୍ରବଣ କରିବାର ସୌଭାଗ୍ୟ, ସତ୍ସଙ୍ଗରେ ବସିବାର ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ହେବ ନାହିଁ, ନାହିଁ, ନାହିଁ। ବାରମ୍ବାର ଆମମାନଙ୍କୁ ସଚେତନ କରାଉଛନ୍ତି, ସତସଙ୍ଗ କୋ ଚଲିଏ ତେଜି ମାୟା ଅଭିମାନ।
ସତସଙ୍ଗ କୋ ଚଲିଏ ତେଜି ମାୟା ଅଭିମାନ।
ଏକ ଏକ ପଦ ଆଗ ଭରେ କୋଟି ଯଜ୍ଞ ସମାନ।
କୋଟି ଯଜ୍ଞ ସମାନ, କୋଟି ଯଜ୍ଞ ସମାନ, କୋଟି ଯଜ୍ଞ ସମାନ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେଲେ ସତସଙ୍ଗ କୋ ଚଲିଏ ତେଜ ମାୟା ଅଭିମାନ, ମାୟାକୁ ଛାଡ଼ି ଅଭିମାନକୁ ଛାଡ଼ି ଯଦି ତମେ ସତ୍ସଙ୍ଗକୁ ଯିବ, ଏକ ଏକ ପାଦ ଆଗ ଭରେ, ଗୋଟିଏ ଗୋଟିଏ ପାଦ ଯଦି ଆଗକୁ ପକେଇ ଗଲେ କୋଟିଏ କୋଟିଏ ଯଜ୍ଞର ପୁଣ୍ୟ ଫଳ ଆମକୁ ପ୍ରାପ୍ତ ହେବ। ଘଡ଼ି ଅଧା ଘଡ଼ି ନହେଲେ ଅଧା ଘଡ଼ିରୁ ଅଧା। ଯିଏ ଭଗବାନଙ୍କ ପାଇଁ ଚିନ୍ତା କରେ, ଭଗବାନଙ୍କୁ ସ୍ତୁତି କରେ, ପ୍ରାର୍ଥନା କରେ, ତା ଜୀବନର ପ୍ରକୃତ ସାର୍ଥକତା ହେଉଛି ସେତିକି। ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଇଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ତେଣୁ ଆଜି ଭଗବାନ କହୁଛନ୍ତି, ହେ କର୍ଦମ, ତୁମେ ଯେଉଁ ତପସ୍ୟା କଲ, ଭାବୁଛ କି ତୁମର ବ୍ୟର୍ଥ ଯିବ? ଆରେ ନା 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 ନା, ଅବଶ୍ୟ ତାହା କରିବଇଁ, ତୋ ପୂଜା ବ୍ୟର୍ଥେ ନ ଯାଇ। ତୁ ଏବେ ସାବଧାନେ ଶୁଣ, କହିବା ତହିଁର କାରଣ। କହିଲେ, ହେ ମହର୍ଷି କର୍ଦମ, ତୁମେ ଯେଉଁଥିପାଇଁ ତପସ୍ୟା କଲ ସେ କେବେ ବି ବ୍ୟର୍ଥ ଯିବନି। ତେବେ ଶୁଣ, ମୁଁ ଯାହା କହୁଛି ଧ୍ୟାନର ସହକାରେ ଶୁଣ। ଆଜି ପରମାତ୍ମା ଭଗବାନ ବିଷ୍ଣୁ ନାରାୟଣ କର୍ଦମ ଋଷିଙ୍କି କହୁଛନ୍ତି। ସେଇଠି କ'ଣ କହିଲେ ସେଇ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।